ଦୁଇଟା ତିନିଟା ଲା ଖା, ଅଧିକା ଖାଇ ହବା କି? ଅଧିକା ଖାଇଲେ ଶରୀର ଖାଇ।
ଚାଲ ଏବେ ଖାଇମା ଆମେ ଗୁପଚୁପ୍। ଆଉ ଥଣ୍ଡା ହେଇଛି, ଗୁପଚୁପ୍ ଖାଇବା ଲାଗି ଇଚ୍ଛା ନଥିଲେ ବି ଅଣା ତ ହେଇଛି, ଖାଇମା। ଆଉ ଗୋଟେ ଚନ୍ଦନ ବି କଥା ହଉଥିଲା, ଚୁମକି ବି କଥା, ମୁଁ ଧପଡ଼ଉଥିଲି କାହାର ସାଙ୍ଗେ କଥା ହଉଛୁ, ସେ ମୋତେ ମା ସାଙ୍ଗେ ବୋଲି କହୁଥିଲା, ହେଲେ ମୋର ମଉସା ସାଙ୍ଗେ କଥା ହଉଥିଲା।
କେନ୍ତିର କହିଲ? ତମେ ଯେନ୍ଟା ୟୁଜ୍ କରୁଛ ହେନ୍ତି ଏଟା ନୂଆଟା ନାଇଁ ଆସେ ଭାଇ, ଅଲଗା ଥରୁ ଲଗାବାର ପଡ଼ବା, ନହେଲେ ଦେଖବାର ପଡ଼ବା। କାଁ ହେଇଛି କି? ହେଟାକେ ଏକା ରିପେୟାରିଂ କରିଦେମା।
ପାଣି ଟିକେ ଦେଲେ ଭଲ, ଆଉ ଟିକେ ଦେଲେ ଭଲ ହେଇଯିବ। ଆଉ ପାଣି ଟିକେ।
ମୁଇଁ ଆସିଲେ ତମକେ ଭେଟମି, ନହେଲେ ରିଙ୍ଗ କରିଦେମି।
ଖଟା ପେଟା ମାନେ ପୁରା ଟାଣି ଯାଉଛି।
ବୋତଲ ଆଣନୁ।
ଲୁଣ ଲୁଣ ପାଣି ଲଗେଇଲେ ଭଲ ନାଇଁ ଲାଗେ। ନାଇଁ ଦିଅ, ନାଇଁ ଦିଅ, ନାଇଁ ଦିଅ।
ହାଲକା ଟିକେ ଦେ।
ନାଇଁ ଦିଅ, ନାଇଁ ଦିଅ। ଲୁଣଟା ହେଲେ ପଛାଡୁ କେତେ ଦେବି କୁହ? ବାପରେ, ମାନେ ସେ ଆମ୍ କେନ୍ତା ଖଟା
କରିଦେଲ।
ପାଣି ଆଣିଛୁ ଦି ନାଇଁ ମିନୁ, କଞ୍ଚା ଆମ୍ ବେଶୀ ଖଟା ଲାଗୁଥିବ। ଭଲ ଲାଗୁଛି କ୍ୟାଣ୍ଡିଟା ବଟା।
ଛି, ହେଥିରେ ସବ୍ ସିଙ୍ଗାଣି ମାନେ ମିଶିଥିବ।
ମିଶିଥିଲେ ବି ତ ଟେଷ୍ଟ ଲାଗୁଛି।
1, 2, 3, start.
ଛି ରେ, ଡେବ୍ରି ହାତରେ ଏନ୍ତା ଛୁଞ୍ଚି ଥିବ ଆଉ ଫିର ଆଙ୍ଗୁଠି ଏନ୍ତା ଏନ୍ତା। ଏ ଆସୁଛି।
ତମର ଖାଲି ଆଉ ଟିକେ ଆଣିବୁ କି ଆଉ ଗୋଟେ ଗୋଟେ।
ନିଅ ନିଅ, ଖାଅ।
ଭଞ୍ଜା କରୁଛନ୍ତି ଗୋ।
ଟିକେ ଆସ, ଆମେ ଖୁଆଇ ଦଉଛୁ।
ଏରା ସବୁ ଖାଇଦେଲେ ଗୋ ଭଞ୍ଜା। ସବୁ ଖାଇଦେଲେ, ଭଲ କିଛି ନାହିଁ। ଖଟା ପାଣି।
ପଛଆଡ଼େ ଚେଁ ଚାଁ କରିଦଉଛନ୍ତି।
ଏରା ଖାଲି ଭିଡିଓ କଲ ସବୁ ଦୁଇଟା ଥିଲା ଖାଇ।
ଏ ମାମୁଁ ଥରେ ଗୋଟେ କ୍ୟାଣ୍ଡି ଖାଇଲି ଆଉ ମଉସା ମାମୁଁ।
କାଁ ହେଲା, ସରିଗଲା? ହୁ ହାଉ।
ଇଏ ତ ନେକଟିଆ ନାଇଁ ପାରେ, ମୁଝେ ତାର ବରକେ ସାଙ୍ଗ କରୁଛି।
ପିଡ଼ି ନାଇଁ ପାରେ, ମୁଁ ଖାଲି ଚାବି ପାରେ।
ଦିନେ ଦିନେ ବୋଲବ ଆନ୍ତରେ କାଲଟା ଟିକେ ମା ଚାବି ଦିଅ, ଏଇଟା ଟିକେ ଟିକେ ଚାବି ଦବ। ଦିନେ ଜାଣିଛୁ ଗୋଟେ କିରା ଗୋଟେ ମୁଇଁ ଡାକିଲେ ଗୋ। ଆଉ ଚିକେନ୍ କେନ୍ତା ହେଇଛି ଦେଖ, ଏଟା ଆମର କବିତା ବନେଇଛି, ମସ୍ତ ବନେଇଛି ନା, ବଢ଼ିଆ ଟେଷ୍ଟ ବି, ବଢ଼ିଆ ବଢ଼ିଆ ଟେଷ୍ଟ ଲାଗୁଥିଲା। ଟିକେ ଆମେ ସନ୍ତୁଳା ଖାଇଥିଲୁ ସମସ୍ତେ। ଆଉ ଏଇଟା ଆମର ହଜବେଣ୍ଡ କାଣା କି ଏଇଟା ତରକାରୀ ଶିମ୍ବ ଭଜା ବୋଧେ, ଆଉ ଚିକେନ୍ ସେ ରୁଟି ଖାଉଛନ୍। ହେଲେ ସମସ୍ତଙ୍କ ଲାଗି ଏଇଟା ବଢ଼ା ହେଇଛି। ଆଉ ଆମେ ଆମର ଟୋଟାଲ୍ ଫ୍ୟାମିଲି ନିକା ସମସ୍ତେ ସାଙ୍ଗରେ ଖାଉ। ଆଉ ଏବେ ଜଣେ ଖାଇଲା ସେ ପରେ ଏଇପରି ନାହିଁ, ଯାହା ବି ହଉ ସମସ୍ତେ ଆଣି ପକାଉ ଆଉ ସାଙ୍ଗରେ ଖାଉ, ଭଲ ଲାଗେ ହେନ୍ତା ଖାଇଲେ। ଆଉ ସମସ୍ତେ ଏଟା ରୁଟି ଖାଉଛନ୍, ଚିକେନ୍ ଖାଉଛନ୍, ରାତିର ଭିଡ଼ିଓ। ହେଲେ ମୁଇଁ ନାଇଁ ଖାଏ, ମୁଇଁ ଖାଇବି ଭାତ। ମୋତେ ରୁଟି ଖାଇ ଖାଇ ତ ମୁଇଁ ବାୟା ହେଇଯାଏସି। ହେଲେ ଆମ ଘରେ ଆଇଲେ ନିକା ଇନ ଦେଶୀ ଚାଉଳ କି ନାଇଁ, ତ ମୋତେ ସେଥିଲାଗି ବାସି ଭାତ ଖାଇବା ଲାଗି ଭଲ ଲାଗେ, ତ ମୁଇଁ ବାସି ଭାତ ଖାଇବି। ଆଉ ଦେଖୁଛନ୍ତି ଏଟା ସମସ୍ତେ ଖାଇବାରେ ଫୁଲ୍ ବିଜି। ହେଲେ ବାସି ଭାତ ତ ନାଇଁ ଥିଲା, ବେଳାର ଭାତ ଥିଲା ଯେ ମା କହିଲା ଏଇଟା ଖା ବେଲା, ତ ଖାଇଦେସି, ଆଉ କାଁ କର୍ମି, ମୋତେ ତ ବାସି ଇଚ୍ଛା ଥିଲା। ଆଉ ରୁଟି ଲେକିନ୍ ମୁଇଁ ନାଇଁ ଖାଏ, ମୋତେ ଇଚ୍ଛା ହିଁ ନାଇଁ ନା। ଚାଲ ଖାଇ ପିଇକିରି ଶୋଇ ପଡ଼ମା। Good morning. ଆଉ ଏଟା ଆର ଦିନ ସକାଳର ଭିଡ଼ିଓ, ଯେନ୍ଟାକି ଆମେ ଖା ପିଆ ସରିଲା ପରେ ଶୋଇଥିଲୁ। ତାପରେ ଆଉ କିଛି ମୁଇଁ ଭିଡ଼ିଓ ବନେଇ ନେଇଥିଲି। ଆଉ ଏଇଟା ମୋର୍ ମା ଲେସୁଣ ଜଗେଇଥିଲେ, ଏଇଟା ମୋର୍ ମାଉସୀ 2 ପଟି ଜଗେଇଛି, ଆଉ ମୋର୍ ମାଆରଟା 3-4 ପଟି କେତେ, ଆଉ ଗୋଟେ କିଆରିରେ ଫେର୍ ସିଆଡ଼େ 15 ପଟି ଜଗା ହେଇଛି। ହେଲେ ଏଇଟା ନେଇକା ମୋର୍ ମା କହିଲା କି ଆଉ ଯ ଟିକେ ଟିକେ କୁସି କୁସା ଦେବ ନହେଲେ ବେଲା ସାର୍ ଝିଣ୍ଟବାର୍ ଲାଗି, ତ ସାର୍ ନାଇଁ ଦେଲେ ଏଟା ଭଲ୍ ନାଇଁ ହୁଏ କିନି। ତ ହେନ୍ତା ବି ଏଟା ଉଠି ତ ଥିଲୁ ନ, ତ ବାପା ହେକା ରାତିରେ ହସ୍ପିଟାଲ ଗଲେ କିନି ଆଜି ରାତିରେ, ତ ସେମାନେ ରାତି 1 ବଜେ ଆଡ଼େ ଗଲେ ଭାରି। ତ ଆମେ ଏଟା ଘରେ ଥିଲୁ, ଛୁଆମାନେ ଥିଲେ, ଆଉ ଛୁଆମାନେ ତ ସବୁ ଶୋଇଛନ୍, ଉଠବାର୍ ନାଇଁ ଏବେ ତକ୍। ଆମର ଚନ୍ଦନ ଅଛି, ଆରୁ ଆମେ ଏଟା ମାଉସୀ ଝିଆରୀ ଆଉ ଚୁମକି ମା ଆଉ ସ୍ନେହା ପୁତଲୁ ସବୁ ବାବୁ ସବୁ ଶୋଇଛନ୍। ଆମେ ଏଟା କେତେ 7 ବାଜିଥିଲା ହେଲେ ଆମେ ଆସିକିରି ଏଟା କୁସାକୁସି କରୁଛୁଁ। ଚାଲ ଫିର୍ କୁସାକୁସି ସାରିଦେଲୁ ନା, ଆଉ ଟିକେ ନ ଅଛି, ମୁଇଁ ବ୍ରସ୍ ଫ୍ରସ୍ କରିକିରି ଗାଧା ଗୁଧି କରିକିରି ଆପଣଙ୍କର ସାଙ୍ଗରେ କଥା ହଉଛେ, ଠିକ୍ ଅଛି। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ତ ନିକା ବିଲକୁଲ ବି ଭଲ ନାଇଁ ଲାଗବାର୍ ଆଜି। ଆଉ ମୁଇଁ ତ ଏଇଟା ଜାଣିଛନ୍, ମୁଁ ମୋର୍ ମା ଘରେ ଅଛେ, ହେଲେ ନିକା ଆଜି ବିଲକୁଲ ବି ଭଲ ଲାଗବାର୍ ନାଇଁ। ଆଖି ଉଖା ବି ପୁରା ନିକା ପଶି ପଶି ଅଛି, ନିଦ ଲାଗୁଛି। ତାପରେ ମନ୍ ବି ଆଜି ଟିକେ ଭଲ ନାଇଁ ଲାଗ୍ବାର୍। ଆଉ କାଏଁ ଯେ କହୁନ୍ ତ, ବାପା ନାଇଁନ, ବାପା ଯାଇଛନ୍ ଆଜି ହସ୍ପିଟାଲ, ଫେର୍ ଆଉ ଥରେ ଭୁବନେଶ୍ୱର ଯାଇଛନ୍ ଚେକଅପ୍ ଲାଗି ବୋଲିକିରି। ତ ମୋର୍ ହଜବେଣ୍ଡ ଆଉ ମୋର୍ ଯେନ୍ ଆମର୍ କବିତା ଆଉ ମୋର୍ ଭାଇକିରି ଯାଇଛନ୍, ରାତିରେ ଗଲେ, 1 ବଜେ ଗଲେ। ତ ଚେକଅପ୍ ଫେକଅପ୍ ଲାଗି ସବୁ କିଛି ଏନ୍ତା ଦେଇ ଦୁଆ ଦେଲେନ, ବ୍ଲଡ଼ ଫ୍ଲଡ଼, ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ ସବୁ ଆଉ ଥରେ ଫେର୍ କରୁଛନ୍। ତ ଟିକେ କମଲା କି ବଢ଼ଲା ଟିକେ ହେଟା ଜାଣବାର୍ ଲାଗି ବୋଲି ଚେକଅପ୍ ଲାଗି ଯାଇଛନ୍। ତ ମୁଇଁ ମୋର୍ ମା'କେ ଖା ଖା ବୋଲୁଛେଁ ଯେ ବି ନିକା ସେ ନାଇଁ ଖାଇବାର୍, ମତେ ଏକା ଜଗିଛି। ଆଉ ସେ ବି ଫେର୍ କାନ୍ଦୁଛି ଖାଲି, ଆଉ ଖାଇବାର୍ ନାଇଁ କିଛି ନାଇଁ। ବାବୁ ଯେ ନାଇଁ ଗାଧଲା, ଗାଧି ତ ମୁଇଁ ବି ନାଇଁ, ସେ କାଣା ଗାଧବା? ମତେ ବି ଭଲ୍ ନାଇଁ ଲାଗବାର୍ କି ଏତେ ଥଣ୍ଡା ଲାଗୁଛି, ପାଖରେ ଯାହେଲେ ଜଙ୍ଗଲ ଅଛି ଆଉ ଏ ବନ୍ଧ ମାନେ ଅଛି କି ନାଇଁ, ତ ହେଥିଲାଗି ବୋଧେ ଥଣ୍ଡା ଲାଗୁଛି କାଣା କି। ଆମ ଟିଟଲାଗଡ଼ ତ ବିଲକୁଲ ବି ମତେ ଥଣ୍ଡା ନାଇଁ। ତ ଆମର ହେଠି ନିକା ବିଲକୁଲ ବି ଥଣ୍ଡା ନାଇଁ ଲାଗେ। ଏଠି ନିକା ଏତେ ଥଣ୍ଡା ଲାଗୁଛି ଯେ ଆଉ କହନା ନା, ପୁରା ଶୀତରେ ମତେ ବିଲକୁଲ ଗାଧେଇ ବି ନାଇଁ କିଛି ନାଇଁ। କାଣା ଗାଧବ ଏତେ ଶୀତରେ ପୁରା। ଆଉ ଚାରିଆଡ଼େ ଦେଖୁନ୍ କୁହୁଡ଼ି ଅଛି, କୁହୁଡ଼ି ଢାଙ୍କଲା ପରି ହେଇଛେ। ଆଉ ଇ ନିକା ଯେତେ ଇଟା କଲେ ବି ନିକା ଖାଲି କାନ୍ଦୁଛେ ଏନ, ଖାଲି କାନ୍ଦୁଛେ ଏନ। ଆଉ ମୁଣ୍ଡ ତକ୍ ସେ 3 ଦିନ, ମୁଇଁ ଆଇବାର 3 ଦିନ ହେଲାନ ଯେ ମୁଣ୍ଡ ତକ୍ କୁଣ୍ଡେଇବାର୍ ନାଇଁ, ହେନ୍ତା ହେନ୍ତା କରି ମୁଣ୍ଡଟାକେ ରଖିଛେ ବୁଝ ପରି।
ମତେ କେନ୍ ଖୁସି ଲାଗୁଛେ, ମୁଇଁ ମୁଣ୍ଡ କୁଣ୍ଡେଇବି।
ଏବେ ଜଷ୍ଟ ଗାଧିଛି, ଏବେ ବାଜିଗଲାନ 2 ବାଜିଛି ବୋଧେ। ଆଉ ସେ ଏବେ ଯାହେଲେ ଏବେ ଗାଧିଛି, ଆଉ ନାସ୍ତା ଫାସ୍ତା ବି ନାଇଁ, ଖାଲି ଚା ଟିକେ ସକାଳେ ଯେନ୍ ପିଇଥିଲା। ସେ ଘରେ ମୋର୍ ବାପାର ମା ଯେନ୍ ଅଛି ନିକା, ସେ ବେଶୀ ଟିକେ ହଇରାଣ କରିଦଉଛି। ସେ କାଲି କାଣା କରିଛି ରାତିରେ ଜାଣିଛ? ଆମେ ଯେତେବେଳେ ଖାଇ ବସିଥିଲୁ, ସେ କାଣା କରିଛି, ଆମର ଯେନ୍ଟା କି ଧାନ କାଣା ବୋଲସନ୍ ଗୋ, ଷ୍ଟୋର୍ ରୁମ୍, ସେ ଷ୍ଟୋର୍ ରୁମ୍ରେ ସେ ମୋର ବାପାର ମା ଆଇ ବୁଢ଼ୀ ସେଠି ଶୋଉଛି କି ନି, ଆଉ ବାପା ମା ତାଙ୍କ ରୁମ୍ରେ ଆରୁ ମୋର୍ ଭାଇ ତାଙ୍କ ରୁମ୍ରେ, ଆମେ ବୋଲେ ହେନ୍ତା ତାଙ୍କ ରୁମ୍ରେ। ବାଇ କାଣା କରିଛି, ଆମ ଷ୍ଟୋର୍ ରୁମ୍ରେ ଶୋଉଛି। ସେ କାଣା କରିଛି, ପୁରା ସବୁଆଡ଼େ କପଡ଼ା ପତର ସବୁଆଡ଼େ ଝାଡ଼ା ବସେଇ ଦେଇଛି, ୱାନ୍ ପାସ୍ କରିଦେଇଥିଲା ପୁରା ଖଟ ଖୁଟା, ବେଡ଼ସିଟ୍, ବ୍ଲାଙ୍କେଟ୍ ସବୁ କରିଦେଇଥିଲା ଝାଡ଼ା ଝୁଡ଼ି। ତାପରେ ଏକ ଉକା ବି କରିଦେଇଥିଲା। ତ ସେଟା ନାଇକା ମା ଫେର୍ କାନ୍ଦୁଛି ବାପା ଟେନସନ୍ରେ। ଇଆଡ଼େ ଫେର୍ ବାପା ଯେ ରାତିରେ ମେଡ଼ିକାଲ ଗଲେ, ଆମେ ମାନେ ସମସ୍ତେ ମନ ଦୁଃଖ ଥିଲା। ରାତିରେ ଜଣେ ଉଠିକିରି ମେଡ଼ିକାଲ ଯାଉଛନ୍, ସେଟା ବି ଚାରି ଚାରି ଜଣ, ତ ଗୋଟେ ମନ ବି ଖରାପ ଲାଗ୍ସି କି କେନ୍ତା କରି ଯିବେ କାଣା ବୋଲି। ସେ ଟେନସନ୍ରେ ଫେର୍ ସେ ବାଇ ସବୁଆଡ଼େ ଝାଡ଼ା ଝୁଡ଼ି ବସି ଦେଇଛି, ଇ ବିଚରି ଖାଲି କାନ୍ଦୁଛି ଆଉ ସେଟା ସଫା କରୁଛି। ଏକରେ ବାପା ଟେନସନ୍ରେ ଅଛି, ତାପରେ ଦୁଇରେ ସେ ମୋର ଆଇ ଯେନ୍ ଝାଡ଼ା ଝୁଡ଼ି ଯେନ୍ ବସି ଦଉଛି, ସେଟା ଗୋଟେ ଟେନସନ୍। ଆଉ ସେ ବି ନିକା ପୁରା ଇଟା ଓଲ୍ଡ ହେଇଗଲାନ କି ନାଇଁ, ତ ତାର ବି ଗୋଟେ ଟେନସନ୍ କି କେତେବେଳେ ବି କାଣା ହେଇଯିବା ବୋଲିକିରି। ଇ ଦୁଇ ଜଣଙ୍କର ଲାଗି ନିକା ପୁରା ଇ ଘାଣ୍ଟି ହେଇଯାଉଛି। ଆଉ ମୋର୍ ମା କେତେଟି ଫୁଲ ଗଛ ଜଗେଇଛି ଦେଖ। ତ ମା'କେ ମୁଇଁ କହୁଛେଁ, ଚାଲ୍ ଖା ଖା ବେଲା ସେ ନାଇଁ ଖାଏ, ମୁଇଁ ତୁଇ ଖାଇଲେ ଖାଇବି ଖାଇବି କାଣା। ମୋର୍ ବାଇ ଯେତେ ଝାଡ଼ା ଝୁଡ଼ି ସବୁ କାଣା କାଣା କରିଥିଲା ନିକା, ସବୁ କପଡ଼ା ଏଟା ମା ଧୁଆ ଧୁଇ କଲା। ଇଆଡ଼େ କପଡ଼ା ଶୁଖେଇଛି, ଇଆଡ଼େ ଶୁଖେଇଛି, ଫେର୍ ସେ ରୋଡ଼ ଆଡ଼େ ଶୁଖେଇଛି, ଆଉ ପୁରା ସେଆଡ଼େ ଶୁଖେଇଛି ଚାରିଆଡ଼େ। ସେ ବିଚରି ବି ପୁରା ଘାଣ୍ଟି ହେଇଯାଉଛି, ପୁରା ଘାଣ୍ଟି ହେଇଯାଉଛି। ସେ ବାପା ବି ନିକା ଭେଜିଟେବୁଲ୍ରେ ଏନ୍ତା କିଛି ବି ଖାଇବାର୍ ନାଇଁ କି ନନଭେଜ୍ ବି କିଛି ନାଇଁ, କ୍ଷୀର ଫିର କିଛି ନାଇଁ। ବାପା ଲାଗି ବି ହଇରାଣ। ବୋଇଲେ ବାପା ଲାଗି ବୋଇଲେ କାଣା, ବାପାକେ ଯଦି ସେ ଯେନ୍ ଆକାରେ ମୋର୍ ମା ଟ୍ରିଟମେଣ୍ଟ ରଖୁଛି ନିକା, ସେଇ ଆକାରେ ଯଦି ରଖିଲେ ତ ଭଲ୍ କଥା। ଯଦି ଟିକେ ବି ଯଦି କିଛି ଆଡ଼ୁ ସାଡ଼ୁ ହେଲା ବୋଇଲେ ଫେର୍ ମୁସିବତ ନିକା। ହେଥିଲାଗି ବୋଲି ତାଙ୍କର୍ କେୟାର ନଉଛି। ଫେର୍ ମୋର୍ ଆଈ ବୁଢ଼ୀ ଯେନ୍ ଅଛି, ସେ ଟିକେ ଟିକେ ଯଦି ଉଠତା ବସ୍ତା ଖାଇତା ନିକା, ଆଉ ଟିକେ ଇଏ ବି କିଛି ଗୋଟେ କରତା। ସେ ବିଲକୁଲ କିଛି ଉଠବାର୍ ନାଇଁ, ବସବାର୍ ନାଇଁ, କିଛି ନାଇଁ, ଖାଲି ପୁରା ସେ ଶୁଇଲା ଖଟେ ଶୁଉଛି ନ, ଉଠି ବସି ବି ନାଇଁ ପାରୁଛି। ସେଟା ନିକା ମା ପୁରା ଘାଣ୍ଟି ହେଇଯାଉଛି ପୁରା। ତ ମୁଇଁ ନାଇଁ ଖାଇଲେ ମା ତ ନାଇଁ ଖାଏ, ବାବୁ ଯେ ଖାଇ ନାଇଁ ଶୋଇ ପଡ଼ିଛି। ଆଉ ସ୍ନେହା ନେହା ନିକା ମୋର୍ ମାଉସୀ ଯେନ୍ ଆସିଥିଲା ନିକା, ସେ ତାଙ୍କର୍ ଟିକେ ଯାଇଛନ୍। ସେ ମାଉସୀ ଜବରଦସ୍ତି ଚାଲ ଚାଲ କହିଲେ, ତ ସେ ଦୁଇ ଜଣ ଯାକ ଗଲେ ବାହାରି। ତ ଆମେ ଅଛୁ ବାବୁ, ଆଈ ଆଉ ମୋର୍ ମା ମୁଇକିରି। ତ ମୁଇଁ ବି ଏନ୍ତା କିଛି ନାଇଁ କରି, ମୋର୍ ମା ତ ଝାଡ଼ା ବାଇ ସବୁଆଡ଼େ ଝାଡ଼ା ବସି ଦେଇଥିଲା କି ନାଇଁ, ତ ମା ସଫାସୁଫି କଲା ଆଉ ମୁଇଁ ଟିକେ ଖାଲି ଭାତ ଡାଲି ଆଉ ଭଜା କରିଦେଇଛି, ଆଉ କିଛି ନାଇଁ କରି। ଆଉ କାଲି କାଣା କାଣା ସବଜି ପତ୍ର ମାନେ ବହୁତ ବି ଅଛି, ତ ଇଚ୍ଛା ତ ଲାଗ୍ବା ନା। ହେନ୍ତା ବି ସମସ୍ତେ ସିଆଡ଼େ ମେଡ଼ିକାଲରେ ଅଛନ୍, ଇଆଡ଼େ ମାନେ ଛୁଆମାନେ ପଳେଇଲା, ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ କିଛି ନାଇଁ। ବାବୁ ଫେର୍ ଇଆଡ଼େ ଶୋଇ ପଡ଼ଲା। ଯେତେବେଳେ ସ୍ନେହା ନେହା ଗଲେ ନାଇଁ କାଇଁ କାନ୍ଦି କାନ୍ଦି ଶୋଇ ପଡ଼ଲା, ତାଙ୍କ ସାଙ୍ଗେ ଯିବି ବୋଲିକିରି। ତ ବାବୁ ଉଠିଲେ ତାକେ ଖୁଏମି। ଆଇକେ ମୋର ଏବେ ଦେଇଛେଁ ଖାଇବା ଲାଗି, ସେ ଧୁଇ ଧୁଆ ହେଇଯାଇଛି, ଖାଇବା ନାଇଁ ଖାଇ ବସଲାନ। ତ ଆମେ ମା ସାଙ୍ଗେ ଟିକେ ଖାଇଦଉ, ନହେଲେ ମୋର୍ ମା ଫେର୍ ବିଲକୁଲ ଆଉ ଖାଏନି। ଆଉ ଯଦି ଇଏ ନାଇଁ ଖାଇଲେ ନାଇଁ, ରାତି ଦିନ ଯେନ୍ କାନ୍ଦୁଛି ନିକା, ତାର ଦେହ ଖରାପ ହେଇଯିବା। ତ ମୁଇଁ ଯାଏସିଁ, ଖା ପିଆ କରୁଛୁ।
ଆଉ ଏବେ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ଆଉ ଭିଡ଼ିଓ ଦେଖିଲା ସାଙ୍ଗେ ଲାଇକ୍ଟେ ବି କରିଦେବେ। ଆଉ ଯଦି କିଛି ଭୁଲ ଭାଲ ହେଇଯାଉଛି ବୋଲେ ମାଫ କରିଦେବେ। ଆମେ ବାରିଆଡ଼େ ଆମର ଅଛେ, ଯେନ୍ଟାକି ଆମର ଧାନ ଘର, ଯେନ୍ ଧାନ ଧୁନା ରଖସନ୍, ଯେନ୍ କା ଧାନ ଧୁନା ଇଆଡ଼େ ରଖସନ୍। ଆଉ ଧାନ ସିଝାବା ଲାଗି ଚୁଲ୍ହି ଗୋଟେ ଅଛି। ଆମର ଆଇ କେନେ ଖାଉଛି ଦେଖ, ଚୁଲ୍ହି ପାଖରେ ବସେ, ସେ ଚୁଲ୍ହିକେ ବିଲକୁଲ ଛାଡ଼ବାର୍ ନାଇଁ। ଆଉ ତାର୍ ଲାଗି ବୋଲି ନିକା ସବୁବେଳେ ଚୁଲ୍ହି ଜଳା ହଉଛି ନାଇଁ ଗୋ ଭାଇ? ସବୁବେଳେ ଚୁଲ୍ହି ପାଖରେ ବସିଛୁ କି ନାଇଁ? ସବୁବେଳେ ସେ ଚୁଲ୍ହି ପାଖରେ, ସବୁବେଳେ ସକାଳୁ ପୁରା ରାତି ହେଇଯାଉଛି ଚୁଲ୍ହି ପାଖରେ ବସିଛି ନା। ତ ସେଠି ଭଜା ଭୁଜି ଟିକେ କଲେ ଭଲ ହଉଛି, ସେଥିଲାଗି ଚୁଲ୍ହି ତ ଜଳୁଛି ହେନ୍ତା ବି। ତ ମୁଇଁ ଗ୍ୟାସ୍ରେ କାଣା କାଣା ଟିକେ କରିଦେଲି, ଭାତ, ଡାଲି, ଭଜା ଭୁଜି। ଭଜା ନାଇଁ କରିବି, ହେଥିରେ କଲି। ଆଉ ବାବୁ ଶୋଇପଡ଼ି, ଚାଲ ମା ଖାଇମା। ବାବୁ ପୁରା ଶୋଇ ପଡ଼ିଛି। ଆଜି ଘରେ କିଏ ନାଇଁ ନ, ଘରଟା ପୁରା ଖାଲି ଖାଲି ଲାଗୁଛି, ଭଲ ନାଇଁ ଲାଗେ, ପୁରା ସୁନସାନ ଲାଗୁଛି ଘର ଚାରିଆଡ଼େ। ମୋର୍ ମା କହୁଛି ମୁଇଁ ଏକଲା କେନ୍ତା ରହୁଥିବି। ସତ କଥା, ଆକ୍ଚୁଆଲି ଭଲ ନାଇଁ ଲାଗୁଥିବ। ଆମ ଘରେ ତ ଯାହାହେଲେ ବି ଛୁଆ ପିଲା ଅଛନ୍ତି, ଟିକେ ମୋତେ ଭଲ ଲାଗେ। ଏଠି ତ କିଏ ବି ନାଇଁନ, ପୁରା ଘର ଚାରିଆଡ଼େ ବନ୍ଦ। ଆଉ ଏଇଟା ଆମର ମହାପ୍ରଭୁ ରୁମ୍, ଏଇଟା ଆମର ବାପା ମାର ରୁମ୍। ଚଲ। ଆଉ ମୋର୍ ମା, ମୁଁ କହିସି କି ନାଇଁ ଯେ ମୋର୍ ମାର୍ ଯାହା ବି ହେଇଥାଉ, ଏଇଟା ନିହାତି ଦରକାର। ଟମାଟୋ ବାଇଗଣ ପୋଡ଼ା ନିହାତି ବୋଲେ ନିହାତି ଦରକାର। ତମେ ମଟନ୍ ବି ଦିଅ, ସେ ଟମାଟୋ ବାଇଗଣ ନାଇଁ ଚଟକିଲେ ନାଇଁ ଚଳେ। ଆଉ ଗୋଟେ ଜିନିଷଟା ଏନ ପଡ଼ିଛି, କାଣା କୁହନ୍ତ? ହାଣ୍ଡୁଆ। ମୋତେ ତ ବହୁତ ପସନ୍ଦ। ତ ରାନ୍ଧଲା ସବୁ ଜିନିଷ କିଏ କାଣା କିଏ କାହାକେ ଇଚ୍ଛା ଲାଗୁଛି କିଏ ଖାଇବା। କାଲି ରୁଟି ବି ଦେଖ ବନା ହେଇଥିଲା, ସେ ରୁଟି ରୁଟା ବି ସବୁ ପଡ଼ିଛି। ଏଇଟା ଗାଈକେ ଦେଇଦେବେ ଖାଇବା ଲାଗି, କାହାକେ ଇଚ୍ଛା ନାଇଁନ କିଛି ଖାଇବାର୍ ଲାଗି। ଚାଲ ଠିକ୍ ଅଛି, ଆମେ ମା ମୁଇଁ ଖାଉ। ଆମେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ।
ମା କହିଲେ କି ସେଇଟା ହେଇଛି ଭୁଲ। ମୁଇଁ କୁହେ ଯେ ନାଇଁ କହିବୁ, ପିଣ୍ଟୁକୁ ଜଣେଇମୁନି। ଯଦି ଜଣେଇଲି ତାର ମନରେ ରାଗ ହବ, ତତେ ହୁଡ଼ବ ହୁଡ଼ବ ବୋଇଲେ ଯଦି କହିଦେବି ନାଇଁ କହ, ନାଇଁ କହି ବୋଲବ। ଇଏ ମା ମୋର ପେଟ ସର୍ଥ ତାକୁ କହିକିରି କଳିରେ ଖାଇକିରି କାନ୍ଦିଥିବ ନା ହଡ଼ ହଡ଼। ସେ ବୋଲବ ଯେ ନାଇଁ କୁହେ ବୋଲୁଥିଲି, ତମେ ମନା କରିଥିଲ, ମୁଇଁ କହିକିନା ଆଜି ଦୁଃଖଟା ପାଇଲି। କାନ୍ଦି କାନ୍ଦି ଭୋକରେ ରହିବ ହଡୁ। ନିଆ ତୁଇ ହେଟା ଖାଇ ନାଇଁ ପାର, ରଖିଦେ ମା, କାଟିଦେ।
ହାଣ୍ଡୁଆ ଟିକେ ଦେବୁ।
ଏତିକି ତ ଅଛି।
ଆନେ ମିଳବାନି?
ମିଳୁଛି। ଶୁକ୍ରବାର ହେଇଯିବ।
ଆଉ ଏଇଟା ଆମେ ଖାଇ ବସିଛୁ। ଆଉ ମୋର୍ ଆଈ ନେଇକା ଉଠା ବସା କିଛି ବି ନାଇଁ କରବାର୍, ତ ମୋତେ ଡର ଲାଗୁଛି, ଏ ବୁଆ ମୋର୍ ଆଈ ଉଠା ବସା ଆଉ କିଛି କରି ନାଇଁ ପାରବାର୍ ଯେ ଯଦି ଖରାପ ହେଇଗଲା ବୋଲେ ରେ ବୁଆ ମୁଇଁ ତ ନାଇଁ ଆସେନ ଡରିକିରି ବୋଲି କହୁଛେ। ମୋର୍ ମା କହୁଛି କି ମୋତେ ବୋଲେ ତୋର୍ ଆଈ ଯଦି ଖରାପ ହେଇଗଲେ ତ ନାଇଁ। ମୁଇଁ କହିଲି ନାଇଁ, ମୁଇଁ ବିଲକୁଲ ନାଇଁ ଆସେ। ମୋତେ ନେଇକା ଭୂତ ପ୍ରେତ ବୋଲେ ଏତେ ଡର ଯେ କାଣା କହେମି। ମୁଇଁ ନେଇକା ଆସିଛେ ଆମ ଘରେ ନେଇକା ଅଛି ଏଟା ହେଲେ ଯେ ମୁଇଁ କେତେବେଳେ ବି ମୋର୍ ମା'ର ବେଡ଼ରୁମ୍କେ ଯିବାର୍ ନାଇଁ କି କେତେବେଳେ ସେ ଆମର୍ କବିତା ଘର ବେଡ଼ରୁମ୍କେ ଯିବାର୍ ନାଇଁ। ମୁଇଁ ବାହାରେ ବାହାରେ ରହିଯାଉଛେ। ମୋତେ ଏତେ ଡର ଯେ ଖାଲି ଟିଭି ହଲ୍ରେ ରହି ରହି ମୋର୍ ଦିନ କାଟି ଦଉଛେ। ମୋତେ ଟିଭି ହଲ୍ରେ ବି ଭଲ୍ ଲାଗ୍ବାର୍ ନାଇଁ ଯେ ମୁଇଁ ବାହାରେ ଯେନ୍ ଆମର୍ ଯେନ୍ ଆଡ଼େ ସେ ପୁଆଳ ଗାଦି ନାଇଁ ଅଛି, ଆମେ ଦିନ ସାରା ହିଆଡ଼େ ରହିଲା ପରେ ରହି ଦଉଛେ ଯେ ମାନେ ଆମେ କିଏ ଘରେ ନାଇଁନ ଯେ ମୋତେ ଏତେ ଡର ଯେ କହ ନାଇଁନ। କେନ୍ ଯେ ମତେ ତ ଡର ଲାଗେ। ଆଉ ଆମ ଟିଟଲାଗଡ଼ରେ ଟିକେ ଏବେ ମୋତେ ଡର ନାଇଁ ଲାଗ୍ବାର୍, ଇନ ମୁଇଁ ରହି ରହି ଅଭ୍ୟାସ। ଆଉ ଆମ ଘରକେ ଗଲେ ନିକା ମୋତେ ଡର ଲାଗେ। ମୋର୍ ଅଜା ବି ଖରାପ ହେଇଯାଇଛି, ମୋର୍ କାକା ଖରାପ ହେଇଯାଇଛି। ଆମର ଏଇ ଘରେ ଖରାପ ନାହିଁ, ହେଲେ ବି ମୋତେ ଡର ତ ଲାଗେ। ଆଉ ମୋତେ ତ ଖାଲି ଡର ଲାଗେ କି କାଳେ କିଏ ବସିଥିବା କେନ୍ ଆଡ଼େ ଦେଖିଦେମି କାଁ ବୋଲି ମୁଇଁ ଡରେ ମୋର୍ 12 ବାଜୁଥିସି। ତ ମୋର୍ ମା'ଟା କେନ୍ତା ହସୁଛି ଦେଖ। ଆଉ ଏଇଟା ଆମେ ଖାଇ ଖୁଆ ସାରିଲା ପରେ ମୋର୍ ବଡ଼ମା ଆସିଥିଲେ ଦେଖବାର୍ ଲାଗି ମୋତେ ଆଉ ମୋର୍ ଆଈକେ। ଆଉ ମା ଫୋନ୍ କରିଥିଲେ ମୋର୍ ଭାଉଜ ନିକେ କି ପିଙ୍କିର ଆଈ ଟିକେ ଏନ୍ତା ଏନ୍ତା ହଉଛନ୍ ଆଉ ନାନୀକେ ପଠେଇଦେବୁ ବୋଲିକିରି କହିଥିଲେ କିନି ମୋର୍ ଭାଉଜକେ। ତ ହେଟା ମୋର୍ ବଡ଼ମା ଫେର୍ ଆସିଛନ୍, ତ ହେଟା ଫେର୍ କଥାବାର୍ତ୍ତା ଟିକେ ହଉଥିଲୁ। ଆଉ ଭିଡ଼ିଓଟା ଇନ ଆଜି ଏଣ୍ଡ କରିଦଉଛେଁ। ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଯେନ୍ମାନେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିଦେବେ।